ସାଇ ସ୍ୱସ୍ତିକ ଓମ୍ର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଶୁଭେଚ୍ଛା ସହ ଜେଜେ ଜେଜେମା ବିଜୟ କୁମାର ପୋଇ, ସଂଯୁକ୍ତା ପୋଇ, ଭାରତୀ, ବାପା ବୋଉ ପ୍ରଣବ, ସ୍ଥିତି ପ୍ରଜ୍ଞା, ରଞ୍ଜନ, କୁନି, ଟିକୁ, ଚିକି, ଝିଲି, ପିଣ୍ଟୁ, ସୁନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ଟୁଲୁ, ମାମାଲି, ଡୁବୁ, ଗୁଗୁ, ପୁପୁନ, ସିପୁନ, ପ୍ରାଚୀ, ପିହୁ, ମିଠି, ଗୋଲୁ, ବବୁ, ରିଷି, ସାଇ ସ୍ୱସ୍ତିକ ଓ ସାଇ କନଷ୍ଟ୍ରକ୍ସନ ଦାସ ପରିବାର ବର୍ଗ। ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ଉତ୍ସବ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନୂତନ ସଭାପତି, ବ୍ଲକ ପରାମର୍ଶଦାତା କମିଟିର ସଦସ୍ୟ, ବ୍ଲକ ବିଜୁ ଜନତା ଦଳ କମିଟିର ସଦସ୍ୟ ଓ ସମସ୍ତ ପଞ୍ଚାୟତର ସଭାପତି ତଥା ବରିଷ୍ଠ ବିଜୁ ପ୍ରେମୀମାନଙ୍କୁ ଆଜି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ଜିଲ୍ଲା ପରିଷଦ 18 ନମ୍ବରର ଅମର ମହାନ୍ତି, କୋଲଣଗିରି ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ସୀମନ୍ତିନୀ ଜେନା, ପହିଲି ନନ୍ଦ, କୈଳାସ ଚନ୍ଦ୍ର ରାଉତ, ଭାଗ୍ୟଧର ମଲ୍ଲିକ, ନୀତିଶ୍ରୀ ସାମଲ, ମାନଗୋବିନ୍ଦ ସେଠୀ, ଶୁକ୍ରମୁନି ପୂର୍ତ୍ତି, ନିରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ କହିଥିଲେ। ବଡ଼ଚଣା ମାଟି ହେଉଛି ଅହିଂସା ମାଟି। ଏଠି ମାଟି ଖଣି ଖାଦାନକୁ ବିକ୍ରି କରି ଖାଉଛନ୍ତି। ଓଡ଼ିଆ ଅସ୍ମିତା ଆଜି ଅସମ୍ମାନିତ, ମାମାନଙ୍କୁ ଆଜି ଅସମ୍ମାନ କରାଯାଉଛି। ଆଜି ଶାସନ ଓ ପ୍ରଶାସନ ଚୁପ୍। ସମସ୍ତେ ଆମେ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେବା। ଏଭଳି ଅନ୍ୟାୟ ବିରୁଦ୍ଧରେ କୋଲାରଠାରୁ କୋଲଣଗିରି ପର୍ଯ୍ୟନ୍ତ ଲଢ଼ାଇ ଜାରି ରଖିବା। ଯାଜପୁରରୁ ଚିନ୍ମୟ ପୁଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କରିବି ମଞ୍ଚ ଉପରକୁ ଆସିବା ପାଇଁ। ମାନଗୋବିନ୍ଦ ସେଠୀ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ।
ଦେଖନ୍ତୁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ବଡ଼ଚଣାରେ ବିଜୁ ଜନତା ଦଳର ନୂତନ ଭାବରେ ମନୋନୀତ ହେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଏଇଟା ସମ୍ବର୍ଦ୍ଧନା ସଭା ଯଦିଓ, କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଦାୟିତ୍ୱର ସଭା। ଆମର ଏଇଟା ଗୋଟେ ପ୍ରୟାସ କରାଯାଇଛି ଯେ ବିଜୁ ଜନତା ଦଳକୁ ବଡ଼ଚଣାରେ ଅଧିକ ସୁସଂଗଠିତ କରିବା ଏବଂ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ତତ୍ ସହିତ ଜନସାଧାରଣଙ୍କ ନିକଟରେ ବିଜେପି ସରକାରଙ୍କର ଯେଉଁ ମିଛ ପ୍ରଚାର, ମିଛ ପ୍ରତିଶ୍ରୁତି ସେମାନେ ଯେଉଁ ଜନସାଧାରଣଙ୍କୁ ଦେଇଥିଲେ, ତାହା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟିଏ ପ୍ରୟାସ କରାଯାଇଛି। ଏଇଟା ଗୋଟିଏ ପ୍ରଥମ ଷ୍ଟେପ୍ ନିଆଯାଇଛି, ପ୍ରଥମ ପଦକ୍ଷେପ ନିଆଯାଇଛି, ଯାହାକି ଆଗାମୀ ଦିନରେ ଆହୁରି ଚାଲୁ ରହିବ ଏବଂ ଭବିଷ୍ୟତରେ ବିଜୁ ଜନତା ଦଳର ବିଜୟର ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ମୋର ବିଶ୍ୱାସ ଏଥିରେ ଜନସାଧାରଣ ନିଶ୍ଚିତ ଭାବରେ ସାମିଲ ହେବେ। ଧନ୍ୟବାଦ।
ସମ୍ବର୍ଦ୍ଧନା ସଭା ଆରମ୍ଭ ହୋଇଥିଲା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଆମେ 45 ଦିନ ହେବ ଆମେ ଦାୟିତ୍ୱ ନେଇଛୁ। ଆମେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଛୁ। ଆମର କର୍ମକର୍ତ୍ତା କର୍ମୀ ଭାଇମାନେ ଅଛନ୍ତି, ସେମାନେ ସଜାଗ ଅଛନ୍ତି ଏବଂ ଯେଉଁ ଭାଇମାନେ ଆମଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ଆମେ ସେମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। ସମସ୍ତଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ଚାଲୁ ରଖିବୁ। ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ସାରା ଓଡ଼ିଶାରେ, ବଡ଼ଚଣାରେ ଯେଉଁ ଯିଏ ମାନେ ବିଧାୟକ ଅଛନ୍ତି, ଯେଉଁ ମାଟି ପୁଅ ନାରା ଦେଇକି ଯେଉଁ ନିର୍ବାଚନ ଜିତିଥିଲେ, ସେ ମାଟି ମୋରମ ମାଙ୍କଡ଼ା ବାଲି ପୁରା ଲୁଟି ନେଇଗଲେଣି। ତା ବିରୁଦ୍ଧରେ ଆମର ମାନେ ସ୍ୱର ଚାଲୁ ରହିବ। ଏଇ ରଜ ପରେ, ଏଇ 20 ତାରିଖ ପରେ ଆମର ପ୍ରତି ପଞ୍ଚାୟତରେ ଆମର ପଞ୍ଜୀକରଣ ହେବ। ଅକ୍ଟୋବର 2 ଯେଉଁ ଗାନ୍ଧୀ ଜୟନ୍ତୀରୁ ଯେଉଁ ଆମର ପଦଯାତ୍ରା ହୁଏ, ଆମ ଦଳର ସଭାପତି ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଆମ ଦଳର, ସେ କାର୍ଯ୍ୟକ୍ରମ ଚାଲୁ ରହିବ। ଦୀର୍ଘ 2 ମାସ ଚାଲିବ, ପଦଯାତ୍ରା ଚାଲୁ ରହିବ। ଆମ ଘରେ ଘରେ ପହଞ୍ଚିବୁ, ସମସ୍ତଙ୍କ ଘରେ ପହଞ୍ଚିବୁ। ଏଟା କ୍ୟାପ୍ଟେନ୍ ରାଜେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ବଡ଼ଚଣା ବିଜୁ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ବଡ଼ଚଣା ବିଜୁ ଜନତା ଦଳ କେମିତି ଓଡ଼ିଶାରେ ନମ୍ବର 1 ହେବ, ସେଥିପାଇଁ ଏ ପ୍ରୟାସ। ଆଜି ଆମେ ସମସ୍ତ ଯେଉଁ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ଏଇ ଯେଉଁ ଆସୁଛି ଆଗରେ ଯେଉଁ ରେନି ସିଜନ୍ ଆସୁଛି, ସେମିତି ପ୍ରତି ପଞ୍ଚାୟତରେ ବୈଠକ ବସିବ ଏବଂ ନିଶ୍ଚିତ ଭାବରେ ମୁଁ କହିଥିଲି ଯେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରେ ଆପଣ ଏହାର ପ୍ରୟାସର ଫଳ ପାଇବେ।